ପୁରେଇ ତାହେଲେ ତ ସେ ପୁରଉଛି। ଆଉ ଏ ପୁରେଇ 150 ଥର ସେ ଦିନକୁ ଚଢେ। ଏତେ ଥର ସେକ୍ସ ଏନ୍ଜୟ କେହି କରନ୍ତିନି। ସେ କ'ଣ ଘରଚଟିଆ କିଅ ଏତେ? ଶୁଣନ୍ତୁ, ଯେତେ ଜୀବ ଜନ୍ତୁ ବା ଶୁଣିଥା, ତମେ ବି ଜାଣିଥବ ନା ନାହିଁ, ଜୀବ ଜନ୍ତୁ, ମନୁଷ୍ୟ, ପକ୍ଷୀ ସବୁଠୁ ସେକ୍ସ ବେଶୀ ଏନ୍ଜୟ କରେ କିଏ? ଗୋବରା ଚଢ଼େଇ। 150 ଥର ସେ ଦିନକୁ ଚଢ଼େ, 150 ଥର ଚଢ଼େ। ଭଗବାନଙ୍କର ସୃଷ୍ଟି, ଏତେ ଥର ସେକ୍ସ ଏନ୍ଜୟ କେହି କରନ୍ତିନି। ଆରେ ସେ କ'ଣ ସେ ବିଜନ ନା ବିଘ୍ନେଶ୍ୱର ପୁରେଇ। ତାହେଲେ ତ ସେ ପୁରଉଛି। ଆଉ ଏ ପୁରେଇ, ବି କେୟାରଫୁଲ। ଭୁବନେଶ୍ୱର ଜଳବାୟୁକୁ ନଷ୍ଟ କରିବାକୁ ଦିଆଯିବନି। ତମେ ନୁଙ୍ଗୁଡା ଚରିତ୍ର ଲୋକ, ଯଦି ଗୋବରା ଚଢ଼େଇ ଭଳିଆ ଖାଲି ଖୁମ୍ପୁଛ, ତମକୁ ସିଧା କରିଦିଆଯିବ। ତମ ଦାନ୍ତ ଫାନ୍ତ ରହିବନି କିସ୍ ପିସ୍ ମାରିବା ପାଇଁ, ନୁଙ୍ଗୁଡା ନୁଙ୍ଗୁଡ଼ି କରିବା ପାଇଁ। ବି କେୟାରଫୁଲ। ଆଉ ରଙ୍ଗଶାଳା କରିଛ ସେ ଆଇବିକି ପୈତୃକ ସମ୍ପତ୍ତି ଭଳିଆ, ତୁରନ୍ତ ତାକୁ ଜନସାଧାରଣଙ୍କୁ ସମର୍ପି ଦିଅ। ଯେ ଯେତେବେଳେ କର୍ମଚାରୀମାନେ ଆସିବେ ରେଷ୍ଟ ନେଇପାରିବେ, ସାମ୍ବାଦିକମାନେ, ନେତାମାନେ, ଅଫିସରମାନେ ଯାଇ ରେଷ୍ଟ ନେଇପାରିବ। ରଙ୍ଗଶାଳା ବନ୍ଦ କର, ତା ନହେଲେ ତମକୁ ସେଇଠି ରଙ୍ଗଶାଳା ଭିତରେ ତାଲା ପକେଇ ଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।